ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପୁଣି ଏକ ନୂଆ ଅଧ୍ୟାୟକୁ ଯିବା। ଆଜି ଆମେ ଜାଣିବା କେମିତି ସରଳାର୍ଥ ଲେଖନ୍ତି ବିନା ଗାଇଡ଼, MBD ବା ଟେଷ୍ଟ ପେପର୍ ଦେଖିକି। ଆସନ୍ତୁ ଆଜି ଆମେ ଶିଖିବା। ପ୍ରଥମେ କେତୋଟି ପଏଣ୍ଟକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଆମକୁ ସପ୍ରସଙ୍ଗ ସରଳାର୍ଥ ଲେଖିବା ପାଇଁ ସହଜ ହେବ। ପ୍ରଥମ ପଏଣ୍ଟ ହେଲା, ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ପାଠର ନାଁ। ସେଇ ପଙ୍କ୍ତିଟି କେଉଁ ପାଠରୁ ଆସିଛି, ସେ ପାଠର ନାଁ ଆମକୁ ଜାଣିବା ପାଇଁ ପଡ଼ିବ। ଦ୍ୱିତୀୟ ପଏଣ୍ଟ ହେଲା, ପାଠର ଲେଖକ ବା କବିର ନାମ ଜାଣିଥିବା ଦରକାର। ସେ ପାଠର ଲେଖକ ବା କବିର ନାମ ଜାଣିବା ଦରକାର। ତୃତୀୟ ପଏଣ୍ଟଟି ହେଲା, ଏହି ପାଠଟି କବିଙ୍କର କେଉଁ କୃତିରୁ ଆସିଛି ଜାଣିବା ଦରକାର। ସେ ପାଠଟି କବିଙ୍କର କେଉଁ କୃତିରୁ ଅଣାଯାଇଛି ତାହା ଜାଣିବା ଦରକାର। ଚତୁର୍ଥ ପଏଣ୍ଟ ହେଲା, କବିତାର ବା ପାଠର ଭାବାର୍ଥ କ'ଣ କହୁଛି ଜାଣିବା ପାଇଁ ପଡ଼ିବ। ସେ କବିତା ବା ସେ ପାଠରେ ତା'ର ଭାବାର୍ଥ ଆମକୁ କ'ଣ ସୂଚନା ଦେବା ପାଇଁ ଚାହୁଁଛି ତାହା ଜାଣିବା ପାଇଁ ପଡ଼ିବ। ପଞ୍ଚମ ପଏଣ୍ଟ ହେଲା, ଏତିକି ଲେଖି ସାରିଲା ପରେ ତା ତଳେ ଅନ୍ୟ ଏକ ପାରାଗ୍ରାଫ କରି 2 ବା 3 ଧାଡ଼ି ବୁଝିଥିବା ସରଳାର୍ଥ ପ୍ରସଙ୍ଗକୁ ଲେଖିବା। ସେଇ ପଙ୍କ୍ତିରୁ କ'ଣ ଆମକୁ ବୁଝା ପଡ଼ୁଛି ତାହାକୁ 2 ବା 3 ଧାଡ଼ିରେ ଲେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ସରଳାର୍ଥଟି ପୁରା କମ୍ପ୍ଲିଟ୍ ହେବ। ଆସନ୍ତୁ ଜାଣିବା ଏଇ 5ଟା ପଏଣ୍ଟ ମାଧ୍ୟମରେ କେମିତି ସରଳାର୍ଥ ଲେଖିପାରିବା। ଦେଖନ୍ତୁ, ଗୋଟେ ସରଳାର୍ଥ ମୁଁ ଆଣିଛି ନିଜେ ଲେଖିକି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର। ଆସନ୍ତୁ ଜାଣିବା ଏ ସରଳାର୍ଥଟି କେମିତି ଲେଖା ହେଇଛି। ଏଇଟା ମୁଁ ନିଜେ ବନେଇଛି। ବୈକୁଣ୍ଠେ ଡ୍ୟାସ୍ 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 ବୀଣା ଝଙ୍କାର। ପ୍ରଥମ ପଏଣ୍ଟଟି ହେଲା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା ପାଠରୁ ଆନିତ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟି ହେଲା, ଏହି କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତୃତୀୟ ପଏଣ୍ଟ ହିସାବରେ, ଏହି କବିତାଟି କବିଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। 4 ନମ୍ବର ପଏଣ୍ଟ ହେଲା, ଏଠାରେ କବି ମୁନି ଋଷିମାନଙ୍କର ବେଦଧ୍ୱନିକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ମୁଁ ପଏଣ୍ଟ ହିସାବରେ ଲେଖିଛି, ତା ତଳେ ଲେଖିବା ଅନ୍ୟ ଏକ ପାରାଗ୍ରାଫ। ପଞ୍ଚମ ପଏଣ୍ଟ ହେଲା, ଏଠାରେ କବି କହୁଛନ୍ତି ଯେ ମୁନି ଋଷିମାନଙ୍କର ବେଦଧ୍ୱନି ବୈକୁଣ୍ଠପୁରକୁ ତୃପ୍ତି କରିଛି। ମୁନି ଋଷିମାନଙ୍କର ବେଦଧ୍ୱନି ଉଚ୍ଚାରଣ ଏତେ ମାଧୁର୍ଯ୍ୟ ଯେ ତାହାକୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି ମନେ କରିଛନ୍ତି। ସେହି ବେଦଧ୍ୱନି ବୈକୁଣ୍ଠପୁରକୁ ଗତି କରି ଅନନ୍ତ ଶ୍ରୁତିକୁ ଗମନ କରିଛି। ଏହି 5ଟି ପଏଣ୍ଟକୁ ଆଧାର କରି ମୁଁ ଏହି ସପ୍ରସଙ୍ଗ ସରଳାର୍ଥଟି ଲେଖିଛି। ଏହା ମାଧ୍ୟମରେ ଆପଣମାନେ ମଧ୍ୟ ଲେଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ମାର୍କ ମିଳିବା ସମ୍ଭାବନା ଅଛି ବା ମାର୍କ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଲାଭ ପାଇପାରିବେ। ରହୁଛି,